ମା କଥା ହେଉଛି, ଭିଡ଼ିଓ ଭିଡ଼ିଓ କଲ୍ରେ କଥା ହେଉଛି ନୂଆ ଫୋନ୍ରେ।
କୋଉଟାକୁ ଲଗେଇବି ସେଟା ଗୁଡ଼ା ସବୁ।
ମିନୁକୁ ଦେ ଫୋନ୍, କଥା ହେଉଛି କି?
ଏତେ ବଡ଼ ଆମର ଆସେନି, ଏଟା କଣ କେମିତି ପଡ଼ିଯାଇଛି? ଚାନ୍ଦବାଲି ପିଲା, ଚାନ୍ଦବାଲି।
ଏପଟକୁ ଆସେନି ଏତେ ବଡ଼?
ନା, ଚାନ୍ଦବାଲି ଆସେ।
ତୁ କରେ, ମୁଁ ଦେଖୁଛି।
ତାଙ୍କ ଟିକେ ଗାଡ଼ି ଗୋଟେ ବୁଲୁଛି ନା।
ମଝିରୁ କାଟିଦିଅ, ନହେଲେ ମଝିରୁ କାଟିଦିଅ।
ଆମେ ପ୍ଲାଷ୍ଟିକଟା ନା? Colour stick, colourful stick, red ଆଉ ବ୍ଲାକ୍ ର।
ଖାଇବୁ, ମୁଁ ଖାଇବି। ହଁ।
ଉପାସ ଏଗୁଡ଼ା ସବୁ କ'ଣ? ତୁ କ'ଣ ଇଏ କରୁଛୁ ଯାଇକି?
ନାଇଁ, ମୁଁ ବା ଖାଇ ସନ୍ଧ୍ୟାବେଳେ କ'ଣ ଅଛି?
ହ୍ୟାଲୋ।
ଆସିଲା ଅନଲାଇନ୍। ବଡ଼ଟା ନା କ'ଣ ଯେ? ଗୋଟିଏ ଅଛି ନା ଦୁଇଟା? ହଁ, ଗୋଟେ ଅଛି, ଦୁଇଟା। ପୁଅ, ସବୁ ଘର ଭିତରେ ନେଇ ପୁରଉଛୁ ନା? ପଡ଼ିଗଲା, ପଡ଼ିଗଲା।
ଇଏ ପା ବଡ଼ ଗାଡ଼ିରେ ଆସୁଛନ୍ତି।
ହଁ, ସେଇଟା ପଡ଼ିଲା। ଦେଖନ୍ତୁ, କ'ଣ ଚେପା ହେଇଯାଇଥିବ ଷ୍ଟିଲ୍ଟା ତ।
ଏଇଠି ଏଇଠି।
ଏତେ ବଡ଼ ଆମର ଆସେନି, ଏଟା କଣ କେମିତି ପଡ଼ିଯାଇଛି? ଚାନ୍ଦବାଲି ପିଲା, ଚାନ୍ଦବାଲି।
ଏପଟକୁ ଆସେନି ଏତେ ବଡ଼?
ନା, ଚାନ୍ଦବାଲି ଆସେ।
ତୁ କରେ, ମୁଁ ଦେଖୁଛି।
ତାଙ୍କ ଟିକେ ଗାଡ଼ି ଗୋଟେ ବୁଲୁଛି ନା।
ପଖାଳ ଭାତରେ।
ମଝିରୁ କାଟିଦିଅ, ନହେଲେ ମଝିରୁ କାଟିଦିଅ, ବାହାରିଯିବ।
ଏଇଟା କଣ?
ଝିଅ, ସେ ଅଛି କିଛି କାଟିବା ପାଇଁ?
କ'ଣ?
ସେଇଟା ଯେଉଁ ପରିବା ରଖାହଉନି ଯେଉଁଥିରେ ପ୍ଲାଷ୍ଟିକଟା, ତା ଯେଉଁ ଷ୍ଟିଲ୍ଟା ଜଏଣ୍ଟ କରିବା ପାଇଁ ଥିବ, ଅଲଗା ଅଲଗା ସବୁ ଥିବ। କିଛି ଚେପା ଚେପି ହେଇଛି କି ଦେଖିଲେ?
ଦେଖେ, ଗୋଟାଟା କାଟି ଦଉଛି ମୁଁ ଏବେ।
ହୁଁ।
ଗାଡ଼ି ନେଇଗଲେ କି ଗୋଟେ ନେଇଯିବ, ଦେଖିଦିଅ। ଗୋଟାଟା କାଟି ଦଉଛି, ଦେଖିଦିଅ, ତାପରେ ମାରିଦେବା। ଏତିକି ଥିବ ଆଉ।
ହୁଁ, ଚାରିଟା ତାର ଯେଉଁ ଜିନିଷ ଏଇଟା ସେଇଥିରେ ଥିବ, ସ୍କ୍ରୁ ଗୁଡ଼ା ସେଥିରେ ଥିବ।
ଆଉ ତ ନାହିଁ, ଆଉ ଏତିକି ତ।
ଆଉ କିଛି ନାହିଁ ତ?
ନା, ତ ଦୁଇଟା ତ ତା ଷ୍ଟାଣ୍ଡ ରହିଲା, ଇଏ ତ ତିନିଟା ରହିବ ତା ଇଏ ତା।
ଏ ତ ସବୁ ଥିବ ତ ୟା ଭିତରେ।
ହଁ, ସେଇଟା ତ ଗୋଟେ ଇଏ ଅଛି।
ହେଲା ତ।
ଓଟିପିଟା ଖାଲି।
ଓଟିପି। ଝିଅ, ମାର ମୋବାଇଲଟା ଟିକେ ଆଣିଲୁ, ଚାର୍ଜ ବସି। ଏଇ ଡବାଟା ଭାରି ସୁନ୍ଦର ଦେଖାଯାଉଛି।
ଯେମିତି ଆହୁରି ଅଛି।
ଆସିଗଲା ମୋ ଜିନିଷ। ଏହାକୁ ଅପେକ୍ଷା କରିଥିଲି ସକାଳୁ ଆସିବ ବୋଲି, ଆଇଲା ଲେଟ୍ରେ ଟିକେ। ଆଉ 4ଟା ବାଜିଲାଣି, 2ଟା ବାଜିଲାଣି। ତାକୁ ଜଏନ୍ କରିବା ଟିକେ କଷ୍ଟ ହେବ, ଧରିକି ଦୁଇ ଜଣ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ୟା ଭିତରେ ସବୁ ଅଛି ତାର ଜିନିଷ। ଖାଲି ସ୍କ୍ରୁ ତ ଭିଡ଼ା ହେବା କଥା, ଏଇଟା ଖାଲି ଟିକେ ମାନେ ଜଣେ ତ ପାରିବନି, ଦୁଇ ଜଣ ଧରିକି କରିବାକୁ ପଡ଼ିବ। ଆଉ ଇଏ ସବୁ ଡବା ସବୁ ଅଛି। ଡବାଟା ଭାରି କ୍ୟୁଟ୍ ହେଇଛି। ଏଥିରୁ ଗୋଟେ ମୁଁ ନେଇଯିବି ଗଲା। ଆଉ ଗୋଟେ ମାନେ ଏମିତିଆ ତ ଚାରିଟା ଅଛି, ଏଇ 20ଟା ଅଛି ଟୋଟାଲ୍, 20ଟା ଡବା ଅଛି। ମୋତେ ଭାରି ସୁନ୍ଦର ଲାଗୁଛି। ଗୋଟିଏ ଏମିତିଆ ନେଇଯିବି, ଆଉ ତିନିଟା ରହିବ। ଆଉ ଆହୁରି ତିନିଟା ଏମିତିଆ ନାହିଁ। ସବୁଥିରେ ଚାରି ଚାରିଟା ଲେଖା ଡବା ବସିଛି, ଛୋଟ ବଡ଼ ଏମିତି ହେଇକି ଅଛି। ଆଉ ଏଇଟା ଏଇ ଛୋଟ, ପୁରା ଛୋଟ ଛୋଟ ଯେଉଁ ଅଛି ନା, ଏକୁ ମା କିଛି କରିବନି। ମୁଁ ଷ୍ଟାଣ୍ଡ ଲଗେଇ ଦେଖେଇଦେବି। ଷ୍ଟାଣ୍ଡ ଥୋଇଲେ ଦେଖିବି ଡବା ତା ଭିତରେ ପଶିଛି କେମିତି। ଭାରି ସୁନ୍ଦର ଅଛି। ହଉ, ବାପା ଆସିଲେ ଜଏଣ୍ଟ କରି ମିଶିକି କରିବ ଆଉ, ନହେଲେ ହେବନି ଇଏ, ମୁଁ ତ କରିପାରିବିନି। ଦେଖିବା, ଟ୍ରାଏ କଲେ ହେବ ଯେ। କାହାକୁ ଡାକିବାକୁ ପଡ଼ିବ, ଧର ଝିଅକୁ ଡାକେ, ଟ୍ରାଏ କରେ ଦେଖିବା।
ଗୋଟେ ଡବା ଭିତରେ ଏଇଟା କିନ୍ତୁ ଲେଖା ହେଇଥିଲା 1200 ବୋଲି, ମାନେ 1200 ଗ୍ରାମ, ଆଉ ଗୋଟେ ହେଉଛି 650। ଏପଟେ ଦେଖାଉନି ଲାଇଟ୍। ହଁ, ଏଇପଟେ ଦେଖାଗଲା। ଓହୋ, କେତେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ଏଇଟା ଗୋଟେ ହେଉଛି 1200, ଆଉ ଏଇଟା ହେଉଛି 650। ମାନେ ମୁଁ ଯାହା ବି ଅନୁମାନ କରୁଛି 650। ଆଉ ଗୋଟେ ହେଉଛି 350 ହେଉଛି ଏଇଟା 350। ଆଉ ଇଏ ମିଞ୍ଜିଟା ହେଉଛି 250। ମୋତେ କାହିଁ ଲାଗୁନି କ'ଣ ହେଇଥିବ। ମୋତେ ଲାଗୁଛି ଏଇଟା ଡବା ଚିଟିଂ କରିଛନ୍ତି। ଏଇଟା କେବେ 1200 ହେଇନଥିବ, ଏଇଠି ଏଇଟା କେବେ 1200 ହେଇନଥିବ। ଏଇଟା ବୋଧେ 650 ଏଇଟା ହେଇଥିବ କ'ଣ। ଏଇ ଏଡ଼ିକି କ'ଣ 650 କ'ଣ ହେଇଥିବ? ହଉ, ଯାହା ହେଇଥିବ, ଡବାଟା କିନ୍ତୁ ଭାରି ସୁନ୍ଦର ହେଇଛି। ଏଇ ଚାରିଟା ମୁଁ ନେଇ, ଏଇ ତିନି, ଏଇ ଚାରିଟା ମୁଁ ନେବି, ଆଉ ତିନିଟା ରହିବ ଘରେ। ସୁନ୍ଦର। ଏଇଟା ଗୋଟେ। ଏଇଟା ଗୋଟେ ସେମିତିଆ। ନାଇଁ, ଚାରିଟା ନାଇଁ, ପାଞ୍ଚଟା ଅଛି। ହଁ, 20ଟା ପୁରା ଚାରିଟା ଲେଖା ହେଲେ ପାଞ୍ଚଟା ରହିବ, ମାନେ ପାଞ୍ଚଟା ଅଛି। ଚେପା ମେପା କରିଦେଇଛନ୍ତି, ବାଡ଼େଇ ବୁଡ଼େଇ କୋଉଠି ଆଣିକି ଚେପା କରିଛନ୍ତି। ଡବା ଟିକେ ଚେପା କରିଦେଇଛନ୍ତି। ଏଇଟା ଗୋଟେ ଆଉ ଏମିତିଆ ପାଞ୍ଚଟା ଆଉ, ମାନେ ୟା ଭିତରେ ଚାରିଟା ଲେଖା ପଶିଛି, ପାଞ୍ଚଟା ଏମିତି ଆଉ 20ଟା ହେଲା ଆଉ। ହଉ, ଇଏ ଥାଉ। ଏଠି ସବୁ ପୁରା ପୁରି କରିଦେବା। ଆଉ ଇଏ ସବୁ ସ୍ପୁନ୍ ଏଇଟା କାଢ଼ି ଦେଇଛି ସେ ପୁଅ ସେଇଟା। ଆଇଲୁ ପୁଅ, ଏ ଡବା ଥାଉ। ଏଇଟା କାମ।
ଏଇଟା କାମ କରିବୁ ଚାଲ। ଆମେ ଛୁଆ, ଆମେ କାମ କରିବୁ।
ଆଁ?
ଆମେ ଛୁଆ, ଆମେ କାମ
ଆଚ୍ଛା, ସେମିତି ନା।
ଦିଅ, ଗୋଟେ ଧରେ, ସେ ଗୋଟେ ଧରେ। ହେ।
ଲାଗିଯା କାମରେ। କ୍ୟାମେରା ଆଗରୁ ଏଇଠି, ଏଇଠି ପଛ, ଏଇଠି ଇଆଡ଼ୁ ଇଆଡ଼ୁ ଇଆଡ଼ୁ, କ୍ୟାମେରା ଆଗରୁ ହଟ।
मैं बूढ़ा हो गया हूँ।
ସେମିତି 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 କଲେ ବିଦା କରିଦେବି। ସେମିତି ହେଲେ ବିଦା କରିଦେବି।
ତାହେଲେ ତମେ ଏକୁଟିଆ କର।
ହଁ, ଏକୁଟିଆ ମୁଁ କରିବି, ପଳା।
ତମେ ତଳୁଆ ଷ୍ଟାର୍ଟ କର।
ହୁଁ।
ତଳୁଆ ଷ୍ଟାର୍ଟ କର। ମଜା ଲାଗୁଛି। ଦେହ ରଖିଦେ।
ସେମିତି ହନା ଝିଅ, ପଛକୁ ଠିଆ ହ ଟିକେ, ଇଆଡ଼ୁ ଠିଆ ହ।
ହେଲା।
ଇଆଡ଼ୁ ଘୁଞ୍ଚୁ, ଇଆଡ଼ୁ ଘୁଞ୍ଚୁ, ଇଆଡ଼ୁ ଘୁଞ୍ଚୁ, ଏଇଠି ଇଆଡ଼ୁ ବସ। ଏଇଟା ଏଇଠି ରଖ। ପୁଅଟା ଆଗକୁ। ହଁ, ମୁଁ ପାଖ ଏଇଠି ମୁଁ କରିପାରିବି। ୟା ଭିତରେ ସବୁ ଜାଗାର ଯନ୍ତ୍ରପାତି ଅଛି। ଯନ୍ତ୍ରପାତି ତମେ ଧରିପାରିବ ଟି?
ହଁ, ବହୁତ କାମର ଅଛି।
ହୁଁ? ଦେଖିଆ ହଉଛି କି ନାହିଁ।
ହବନି, ଫେରେଇ ଦିଅ।
ହଁ?
ଫେରେଇ।
ଫେରେଇବି।
ହଉନି। ଚାଲ।
ହୁଁ?
ସ୍କ୍ରୁ ଅଛି। ଛିଡ଼ା ହେଇକି ତ ହାଇ। ସେଇଟା।
ଏଟା କ'ଣ ତ ହଉନି।
ତ ହବନି।
ପଛରୁ କଣ୍ଟା ହଜିଗଲା। ଗୋଡ଼ ହଟେଇଲି।
ଗୋଡ଼ ହଡ଼ିଲେ ନା ଫୁଟେଇ ଦେବ ଗୋଡ଼।
ହଁ। କେମିତି ମିଳୁଛି ଭାଇ ଭାଇ? ବଙ୍କା ହେଲା। ପଡ଼ିବ।
ଖାଲି ଟିକେ ଟିକେ ଲଗେଇ ତା ପଛରେ ତାକୁ ଇଏ କରିବି।
ଏ ପାହାଡ଼ ମୁଁ
ହଁ, ସେ ସେମିତି ରହ।
ଥରେ ନ ପଶିଲେ ହାଡ଼ ଏଇଟା ମାର ଏମିତି କରିବ। ଆଡଜଷ୍ଟ।
ର ର, ଏପଟା ମୁଁ ଲଗେଇ ସାରେ।
ଧରିଛି। ବାह! ଏଟା କେମିତି ହେଲା? ମାମା ଉପରେ ହେଲା।
ଯା ଛେଚି ଦେବି। ହଁ, ବଢ଼ିଆ ଦେଖାଯାଉଛି, ଏକଦମ ସୁନ୍ଦର ଦେଖାଯାଉଛି।
ନା, ହଁ।
ସୁନ୍ଦର। ଛାଡ଼ ଛାଡ଼ ଟିକେ।
ଚମକିଲା ଚମକିଲା ଦେଖାଯାଉଛି।
ହଁ।
ଚମକିଲା ଦେଖାଯାଉଛି। ବସିଲା। Very good.
ଏଇଟା ବସିବ।
ଏ ଲାଗିଗଲା, ଚାଲିଲେ କିଛି ହଉନି।
ପୁଣି ସଫାସଫି କର, ଦୁନିଆ କାମ ସବୁ।
କ'ଣ କରିବୁ?
ସଫାସଫି କରା, ଦୁନିଆ କାମ।
ଏକୁ ସଫା କରିବୁ।
ଆଉ ଷ୍ଟିଲ୍ ସଫାସଫି ନ କଲେ ମଇଳା ହବନି?
ସଫା କରିବୁ ମାନେ ପୋଛା ପୋଛି ଯାଇକି ଯେଉଁ 15 ଦିନ ଥରେ ଲେଖା ପୋଛା ପୋଛି କରନ୍ତୁନି? ଏକୁ ସଫା କାହିଁ କରିବୁ ଯେ? ୟା ଭିତରେ ତ ପେପର ପକେଇବୁ, ଜିନିଷ ରଖିବୁ, ଆଳୁ ଫାଳୁ ପିଆଜ ରଖିବୁ, ଯେମିତି ରଖିବୁ, ଆଉ ସଫା କଣ?
ଛାଡ଼ ଛାଡ଼।
ଖାଲି ତଳେ ରଖିଦିଅ, ସେ ଗୋଟେ
ଖାଲି ୟାକୁ ତଳେ ରଖିବୁ କି କଥା ଇଏ? ଖାଲି ୟାକୁ ତଳେ ରହ ଟିକେ ଝିଅ।
ସରିଲା, ମୁଁ ତରକାରୀଟା ଭାତରେ ଗୋଳେଇକି ଦେଇଦେଉଛି, ଭଜା ଦେଇକି ଦେଉଛି। ଭାତରେ ଗୋଳେଇ ଦେଉଛି ତରକାରୀଟା, ଗୋଳେଇ ଦେଲେ ଭଲ ଲାଗିବ, ନିଦ ଆଇଲାଣି ଖାଇବାକୁ। ଝିଅ, ଶୀଘ୍ର ଶୀଘ୍ର, ଭାତ ଥଣ୍ଡା ହେଇଯାଉଛି ପୁରା।
ବାବା ଆଉ ମଉସାଠୁ ବଡ଼ ଅଛ।
ହେଁ?
ତମେ ବାବା ଆଉ ମଉସାଠୁ ବଡ଼ ଅଛ।
ତତେ ବା କହିଥିଲି ଭଲକି କଥା କହିବୁ, ଏମିତି ଏମିତି ପାଟିରେ ପୁରେଇ ଏମିତି କଥା କହିବୁନୁ। କହିଥିଲି ଟି? କିଏ?
କ'ଣ ହେଇଛି ମୁଁ?
ରାଜା।
ରାଜକୁମାରୀ ମାଉସୀ ହେଲା ଛୋଟ ରାଜକୁମାରୀ, ମାମୁଁ ଛୋଟ ରାଜା, ରାଜକୁମାରୀ।
ପୁଅ, ତରକାରୀ ଭଲ ଲାଗୁଛି?
ଆଉ ବାପା ଖାଉ।
ମୁଁ ତ କହୁଥିଲି ମାଛ ଆଣିଥାନ୍ତୁ, ମନା କଲୁ କାଇଁ? ବେକାର ଖାଇଥାନ୍ତୁ, କେବଳ ବାରିଟା ଅଛି, ମାଛ ଦେଖା ଯିବି।
ଓହୋ। ହେଇଗଲା।
ଆଉ
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ମା କଥା ହେଉଛି ଭିଡ଼ିଓ କଲ୍, ଭିଡ଼ିଓ କଲ୍ରେ କଥା ହେଉଛି ନୂଆ ଫୋନ୍ରେ। ଏ ଝିଅ, ତୁ ମନା କଲି ପୁରା ଖାଇବା ପାଇଁ ଦେଇଛି, ଏମିତି କ'ଣ ହଉଛି? ଏତେ ବଦମାସ କ'ଣ ହେଉଛି? ମୋ ଟୋନ୍ ପଡ଼ିଯିବ ମୋତେ ଲାଗୁଛି କାଲି ଆଡ଼କୁ ପୁରା ପୁରା କଥା ହେଇ।
ଆରେ ସେ କଳା ଦାନ୍ତ ତ କିଛି ହଲୁନି, ଏଇଟା ଅଛି ଏଠି। ଆଗଟା ଗୋଟେ ଲଗେଇଲା, ଦାନ୍ତ ଆଉ କୌଣସି ଆଡ଼େ ନାହିଁ, କୋଉଟାକୁ ଲଗେଇବି? ଠେଣ୍ଟା ଗୁଡ଼ା ସବୁ।
ମିନୁକୁ ଦେ ଫୋନ୍, କଥା ହେଉଛି କି ନୂଆ ଫୋନ୍ରେ? ନୂଆ ଫୋନ୍ରେ କଥା ହେଉଛୁ ନ? ଭୟାନକ ଦେଖାଯାଉଛି, ଏମିତି ମୁହଁ କରନା।
ହଁ, ଆଉ କଣ କିରେ? ଆଉ ଭିଡିଓ କରୁଛୁ ମୋର ସରକାର।
ପୁଅ, ମାଡ଼ ଖାଇବୁ ଏବେ, ମାଡ଼ ଖାଇବୁ ତ। ଖାଇବାକୁ ଦେଇଯିବା, ଖେଳିବା ପାଇଁ ଦିଆହେଇଛି। ହଁ, ଗୋଟିଏ ଯେତେ ଅଳ୍ପ ଟିକେ। ମୋର ସନ୍ଧ୍ୟାବେଳେ ଇପି ହେଉଛି ହେଲା, ମୋ ପାଇଁ ଇପି ହେଉଛି ସନ୍ଧ୍ୟାବେଳେ ହେଲା।
ହୁଁ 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 ଏପଟ କାନ୍ଥରେ ଗୋଟେ ଘଡି ଲଗେଇ ହବ କି? ବଡ ଘଡି ଗୋଟେ।
ଘଡ଼ି ଘଡ଼ି ଲଗେଇବୁ। ହେ ପ୍ରଭୁ, ଘଡ଼ି ଲଗେଇ କୋଉ କାନ୍ଥରେ?
ଲାଗିନି ଗୋଲ ଗୋଲ?
ହେବା ଲାଗିଛି ଗୋଟେ, ଆଉ କ'ଣ ଲାଗିବ? ସେ ଯୋଉଟା ଲାଗିଛି ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି ନା? ଡିଜିଟାଲ ବ୍ଲାକ୍ ର ଯୋଉ ଆସେନି ଡିଜିଟାଲ ପୁରା।
ନାଇଁ, ସେ କଭର ହେଇଯିବ। ଏଇଟା ଭଲ ଦେଖାଯାଉଛି, ଯୋଉଟା ଲାଗିଛି ସୁନ୍ଦର ଦେଖାଯାଉଛି।
ନା, ବଡ ଗୋଟେ ଲଗାଇ ଯୋଉ ଇଏ ବାଲା।
ହଁ, ବଡ଼ ଲଗେଇଲେ ଭଲ ଲାଗିବ, ସେଇ ଭଲ ଲାଗୁଛି। ରୁମ୍ ଗୁଡ଼ାକ ରୁମ୍ ଗୁଡ଼ାକରେ ଲଗେଇବା ବ୍ୟବସ୍ଥା କରୁନୁ, ରୁମ୍ ଗୁଡ଼ାକରେ ଘଣ୍ଟା।
ହଁ, ବଡ ବେଲ ବାଲା ଯୋଉ ଆସେନି, ଇଏ ବାଲା ଘଣ୍ଟି ଟାଇପ ର।
ଆଉ ସିଏ ନାଇଁ, ହଁ, ଲଗେଇଲେ ହବ। ହଁ, ଲଗେଇଲେ ଭଲ ଲାଗିବ।
ବଟ୍ ସେକୁ ଲଗେଇଲେ ଏଥିରେ କଭର ହେଇଯିବ ବୋଧେ କାନ୍ଥ।
କାନ୍ଥଟା କଭର ହେଇଯିବ, ଯେଉଁ ସୁନ୍ଦର ଦେଖାଯାଉଛି କଲର୍ଟା ଦିଆ ହେଇଛି, ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ ବନେଇବି, ଇଏ କରିବି ବୋଲି ମୁଁ କରିପାରୁନି। କାଲି ଆଡ଼ୁ ଦେଖିବା ବନେଇବା।
ଘର ସଜେଇକି କଲର କରିବାକୁ ପଡିବ।
ଡ୍ରଇଂଟା ବଢ଼ିଆ ହେଇଛି।
ଘର
ଇଏ ହେଲା ମୋର ଇପି। ବହୁତ ଦିନ ପରେ ମୁଁ ଇପି ଖାଉଛି।
ବାକି ଜିନିଷ ଯାହା ସବୁ ଡ୍ରେସ୍ ପତ୍ର ସବୁ।
ବା ଭିତରେ ବେଶୀ ଭିତରେ ଜାନା, ଏଟା ଆସିବନି। ବଢ଼ିଆ ଥଣ୍ଡା ପବନ ହେଲାଣି, ବର୍ଷା ହେଉଛି, ବଢ଼ିଆ ପବନ ହେଉଛି। ପୁରା ଅନ୍ଧାର, କରେଣ୍ଟ ବି କାଟି ଦେଇଛି ଆମର। ଏତେ ଗରମ ଲାଗୁଥିଲା, ଲାଗୁଥିଲା ବର୍ଷା ଫର୍ଷା ହେବ ବୋଲି। ବଢ଼ିଆ ପବନ, ପୁରା ଶାନ୍ତି ଲାଗୁଛି। ପୁରା ଅନ୍ଧାର, କରେଣ୍ଟ କାଟିଦେଇଛି। କରେଣ୍ଟ କେତେବେଳେ ଆସିବ ଠିକ୍ ନାହିଁ। ମୋବାଇଲରେ ବି ଭିଡ଼ିଓ ବନେଇଲେ ଚାର୍ଜ ସରିଯିବ। 9ଟା ବାଜିବାକୁ ଅଛି 10-15 ମିନିଟ୍। ଠିକ୍ 9ଟା ବାଜିଲେ ମୁଁ ଯିବି ରୁଟି କରିବା ପାଇଁ। ଆଉ ସେ ଷ୍ଟାଣ୍ଡଟାକୁ ଆଉ ଟିକେ ମାନେ ଫିଟିଂ ହେଇକି ରଖାହେଇଛି, ତାକୁ ଟିକେ ବାଗେଇକି ରଖିଦେବି ତା ଜାଗାରେ, ତାପରେ ରୁଟି ବନେଇବା ଷ୍ଟାର୍ଟ କରିବି। ଆଉ ପୁରା ଜୋରରେ ପବନ ହେଉଛି ରେ ବାହାରେ।
ପୁଅର ପୁଅକୁ ଚିହ୍ନିଛନ୍ତି ସେମାନେ।
ରେ ପେପର ଆଣିଦେଲ ଟିକେ, ପେପର ଟିକେ ଆଣିଦେଲ। ପେପର ଦରକାର ରୁଟି ବନେଇବା। ଏଇ ବେଶୀ ସମୟ କଥା ହବନା ରେ, ମୋବାଇଲ ଚାର୍ଜ ସରିଯିବ। କରେଣ୍ଟ ପଳେଇଲାଣି ଆମର, ଆସିବନି ଆଉ ହେଲା।
94% ଅଛି।
94 ଚାର୍ଜ ହେଲେ କ'ଣ ସାଙ୍ଗେ ସାଙ୍ଗେ ସରିଯିବ। ମୁଁ ଏଠି ମୋବାଇଲ ଚାର୍ଜ ରଖୁନି।
ଆଉ ତାପରେ ସେଇଟା ସେଇ ସେଇ ମୋବାଇଲ କେତେ ଅଛି?
କିଛି ଜାଣିନି, ମୋତେ କରେଣ୍ଟ ପଳେଇଲାଣି। କରେଣ୍ଟ ପଳେଇଲାଣି।
ଆରେ କୁହ।
ବର୍ଷା କିଛି ଜାଣିବା ଦରକାର ନାହିଁ। ବର୍ଷା ପବନ ଆସିଲାଣି, କରେଣ୍ଟ ଅଛି, ଆସିବନି। ସେ ଆର ମୋବାଇଲଟା ମୋର ଚାର୍ଜ ରଖୁନି ଜମା। ଯେଉଁଟା ଭିଡ଼ିଓ ଏଇଟା ବନଉଛି, ଏଇଟା ଟିକେ ଯାହା ରହୁଛି, ଏଇଟା ବି ମୋର ଚାର୍ଜ ନାହିଁ, ହାଫ୍ ଅଛି ଏଇଟାରେ ଯେଉଁଟା ମୁଁ କଥା ହେଉଛି। ବର୍ଷା ପବନ ଜୋରରେ ଆସିଲାଣି, ବାହାରେ ଜୋର ପବନ ହେଉଛି। କରେଣ୍ଟ କାଟି ସାରିଲାଣି, ଆଉ ଆସିବନି ବୋଧେ ରାତିରେ ଲାଗୁଛି। ସେଥିରେ କିଛି ନାହିଁ ଆଉ, ସବୁ ବାଛି ଦେଇଛି ମୁଁ, ବାଛିକି ଏଥିରେ ରଖିଦେଇଛି। ସେ ଖାଲି ଚୋପା ଗୁଡ଼ାକ ଆଉ ଯେଉଁଗୁଡ଼ା ଅଛି ରସୁଣରେ କିଛି ନାହିଁ। ରେଡ଼ି ହେଇଗଲା। ନେଇଯା।
ପୁରା ଭଲ ଅଛି।
ଭଲ ଅଛି ଯେ, ସେ ପା ଇଏ ବାହାରି ଯାଉଛି ଏଇଟା ଟାଣିଲା ବେଳକୁ। ଭଲ ଅଛି, ଏତେ ବର୍ଷ ୟୁଜ୍ କଲାଣି, ଆଉ କେତେ ବର୍ଷ ୟୁଜ୍ କରିବ? 5-6 ବର୍ଷ ୟୁଜ୍ ହେଲାଣି। ନେଇଯା ହେରି, କାହାକୁ ଦେଇଦେଲେ ଖୁସି ହବ। ଟାଣି ନେଉନୁ, ଟେକୁଛୁ କାହିଁକି?
ଟେକିଦେଲେ ତ ସହଜ।
କାହିଁ ଟେକିବୁ ନା, ଚକରେ ତ ଟାଣି ନେବୁ। ହେଲା, ଜାଗା ହେଉଛି ହେଲା, କେତେ ସୁନ୍ଦର ଦେଖା ହେଲା। ଟେକିବା ଟେକି କରିବା ଦରକାର ନାହିଁ, ଏମିତି ଏମିତି ବୁଲେଇ ଚକଡ଼ା ଯେ ବୁଲେଇ ଦେବୁ, ଯୋଉ ଆଡ଼ୁ ବୁଲେଇବୁ ସିଆଡ଼େ ସେମିତି ଟାଣି ହେଇଯିବ।
ଆଳୁଟା କାଟିନି ବୋଧେ।
କଟା ଆଳୁ ଗୁଡ଼ା ପଡ଼ିଛି ତା ଭିତରେ।
ସେଇଆକୁ ନଉଛି ବା।
ଅଟା ଭିତରେ ଏତିକି ଚକଟା ହେଇଛି, କୋଉଠୁ ଆସିବ ଅଟା? ହବନି। ତା ମୁହଁ ଦେଖ କେମିତି ଆଉଛି।
ଆଉ ଟିକେ ଅଟା ଚକଟି ନହେଲେ ଆଉ ଟିକେ ଚକଟି କେତେ କଣ?
ହଁ, ନେଇକି ପଳା ଏତିକି ଏତିକି, ଆଉ ଚକଟା ହବ ଏତିକି।
ଦିଦି ପାଇଁ।
ତୁ ଆଗେ ତୋ କଥା ବୁଝୁନୁ, ଦିଦି ପାଇଁ ତତେ ଦିଆ ହଉନି, ଦିଦି କଥା ବୁଝୁଛୁ।
ଏତେ ଚିପକା ଚିପକା କଣ ଏଇଟା?
ଦେଖ ଦେଖ।
ସାର୍, ମତେ ଦେ, ମୁଁ ହାତରେ ଦେ।
ଯା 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 ନିଜେ।
ତାହେଲେ ହେଇଯିବ। କେହି ତୁ ପସନ୍ଦ ଖାଇବୁ, ଖାଇବୁନି?
ମତେ ଭୋକ ଲାଗୁନି, ମୁଁ ଖାଇଛି, ମୁଁ ଖାଇବି।
ନହେଲେ ସେମିତି
ହଁ।
ଉପାସ ଲୋକ ଏଗୁଡ଼ା ସବୁ କଣ? ତୁ କଣ ଇଏ କରୁଛୁ ଯାଇକି?
ନାଇଁ, ମୁଁ ବା ଖାଇ ସନ୍ଧ୍ୟାବେଳେ କଣ ଅଛି? ସନ୍ଧ୍ୟାବେଳେ ମୁଁ ଖାଇଛି ନା।
ସନ୍ଧ୍ୟାବେଳେ ଖାଇଲେ କଣ ହେଲା? ରାତି ସରିଯିବ।
ଇଏ ହେଲା 6ଟା ହେଲା, 6ଟା। ସେ ଦି ଜଣ ଦିଟା ନେଇଗଲେ ନା, ସେ କରେଣ୍ଟ ହେଲା କି? ଓହୋ, ଚାର୍ଜ ମା ମୋବାଇଲ ତ ଚାର୍ଜ ବସେଇ ଯା।
ଅଛି ବା 50%।
50। ସେ କରେଣ୍ଟ ପୁଣି ପଳେଇବ ବର୍ଷା ହେଲେ।
ବର୍ଷା ଆଉ କଣ ହବ?
ପବନ ହେଲେ ପଳେଇବ।
ସେଇଭଳିଆ।
ମତେ ବସେଇ ଦଉନୁ।
କୋଉଠି ଅଛି ତା ଚାର୍ଜର କାଇଁ?
ସେଇଠି ମୋ ରୁମ୍ ବସେଇ ଦେ। କରେଣ୍ଟ ଯାଉ ପଳେଇ ଆସିଲା। ମୁଁ ଭାବିଲି ଆସିବନି ଗୋଟେ, ବର୍ଷା ଦିନ ହେଲାଣି, ମଣିଷ ପବନ ହବନି। ଏଠି କଟିଗଲେ ଆସୁନି ନା, ଭୟ ହେଇଯାଉଛି। ଆଜି ଆମେ ଭଜା ରୁଟି ରାତିରେ।
ମୋତେ ଜମା ଭୋକ ଲାଗୁନି ରାତିରେ, କାରଣ ସନ୍ଧ୍ୟାବେଳେ ମୋର ଖାଇବାର ଅଭ୍ୟାସ ନାହିଁ ନା। ଖାଲି ଚା ଫା ଟିକେ ପିଇଦେଇ ଏଠି ସନ୍ଧ୍ୟାବେଳେ ମା ବନେଇ ଦେଉଛି, ଯାହାହେଲେ ଟିକେ ଖାଇବା ବନେଇଲା ବେଳକୁ ମୋତେ ରାତିରେ ମୁଁ ଆଉ ଜମା ଖାଇପାରୁନି, ଜମା ଭୋକ କରୁନି। ଆଜି ରୁଟି କମ୍ ହେଉଛି, ବାପା ଖାଇବେ ପଖାଳ, ପଖାଳ ଭାତ ଭଜା, ଆଉ ଯାହା ମା ଆଉ ଛୁଆ ଖାଇବେ। ଆଉ ମୋତେ ତ ଖାଇବାକୁ ଇଚ୍ଛା ନାହିଁ, ତଥାପି ଗୋଟେ ରୁଟି ଅଧିକା ହେଇଛି। ହେଇଥାନ୍ତା ଦୁଇଟା ତିନିଟା ରୁଟି ଅଧିକା, ଦୁଇଟା ରୁଟି ହେଇଥାନ୍ତା ଅଧିକା, ଛୁଆ ନେଇଗଲେ ଗୋଟେ ବେଳା ତ ସେଥିପାଇଁ କମିଗଲା। ରାତିରେ ମାସ ଦିନଠୁ ବ୍ଲଗ୍ ବନେଇ ନଥିଲି, ଆଜି ଫାଷ୍ଟ ଯିବା ଟାଇମ୍ ହେଲା ହେଲେ ବନେଇଲି। ଆଉ ପହର କାଲି ରାତିରେ କବି ଆସି, ଆଉ ପହରଦିନ ଏତେବେଳକୁ ଘରେ। ଆଉ ରାତିରେ ବ୍ଲଗ୍ ଟିକେ ବନେଇ ଟିକେ ଦେଖିଲି ସନ୍ଧ୍ୟାବେଳେ ଟାଇମିଂଟା କୁଆଡ଼େ ପଳେଇଲା କାହିଁକି ଜଣାପଡ଼ିଲାନି କିଛି। ଏତେ ଦିନ ରହିଗଲେଣି କିନ୍ତୁ ଜଣାପଡ଼ୁନି। ଏଦିନ ରହିଲେଣି, ମୁଁ ବ୍ଲଗ୍ ସବୁଦିନ ବନେଇନି, ମଝିରେ ବହୁତ ଦିନ ବନେଇନି ବ୍ଲଗ୍, ଦିନେ ବନେଇନି ଦିନେ ବନଉନି। ମୁଣ୍ଡଟା ଓଜନ ହେବା କାହିଁ ଟିକେ କମିଯାଇଛି, ସେ ବ୍ଲଡ୍ ପଡ଼ିଲା ପରେ କମିଯାଇଛି।
ସେ ଉହା ହେଇକି ଫାଟିଗଲା ନା, ସେ କମିଗଲା। ସେ ଯୋଉ ଉହାଟା ଉଠେ ଯେ ଉଠେ ଭାରି ଜୋରେ ବିନ୍ଧେ, ଗୋଟେ ପଟ ଇଏ ହେଇକି।
ହଁ, ଆମର ଗୋଟେ ସାଇଡ୍ ପୁରା ବିନ୍ଧୁଥିଲା ନା, ଆଖି ଫାଖି ସବୁ ଦରଜ ହେଇଯାଉଛି।
ସେ ଯୋଉ ଅତ୍ୟଧିକ ଥଣ୍ଡା ହେଇଗଲା, ଉହା ବାହାରି ପଡ଼ିଲା ନାକରେ।
ସେ ବ୍ଲଡ୍ ପଡ଼ିଲା ପରଠୁ କାହିଁ ଆଉ ମାନେ ଯୋଉ ମେଡିସିନ ଖାଇଲି ତାପରେ ଯୋଉ ତାପରେ କାହିଁ ଆଉ ଥଣ୍ଡା ଅଛି ବଟ୍ ବିନ୍ଧୁନି ଆଉ।
ନା, ସେ ବିନ୍ଧିବନି, ସେ ଉହା ଲାଗି ବିନ୍ଧୁଥିଲା। ଉହା ପୂର୍ବରୁ ନ ଫାଟିବା ପୂର୍ବରୁ ପ୍ରବଳ ବିନ୍ଧିବ।
ହୁଁ, ବିନ୍ଧୁଥିଲା।
ବଥା କମିଯାଇଥିବ। ଜେଜେମାର ହୁଏ, ମୁଁ ଜାଣେ। ଜେଜେମା ସବୁବେଳେ କହନ୍ତି ଉହା ଫାଟିଗଲା, ଇଏ ହେଲା, ସବୁ କହନ୍ତି।
ମୁଁ ସେଠି ତ ଏତେ ଥଣ୍ଡା ହୁଏ, କେବେ ନାକରୁ ବ୍ଲଡ୍ ପଡୁନି, ଏଠି କଣ ଏମିତି ହେଲା ମୋର?
ଅତ୍ୟଧିକ ଥଣ୍ଡା ହେଇଗଲା। ଏପଟେ ସେପଟେ ଏଇଠି 2:30 ବେଳକୁ ଯୋଉ ଗାଧେଇଲୁ ମୁଣ୍ଡ ଧୋଇକି ଯୋଉ ଇଏକୁ ପତ୍ରକୁ ମାରିକି, ସେ ଯୋଉ ଥଣ୍ଡା ହବନି, ଥଣ୍ଡା ଅତ୍ୟଧିକ ହେଲେ ହବ। ମୋର କୁନି ଜନ୍ମ ବର୍ଷ ବାହାରିଥିଲା ପାଇଁ ଏଇ ନାକ ଏଇ ତଳକୁ ପୁରା ମାନେ ପିଆଜ ଭଳିଆ ପୁରା ଲାଲ ହେଇକି ଓହଳିଥିଲା। ମୋର ହୋମିଓପାଥି ଖାଇ କମିଗଲା। ବହୁତ ଲୋକଙ୍କର ଅପରେସନ ହୁଏ, କମେନି, ମୋର ହୋମିଓପାଥି ଖାଇ କମିଗଲା।
ମୋର କେମିତି ଆପେ ଫାଟିକି ବ୍ଲଡ୍ ବାହାରିଥିଲା?
ସେଟା ତ ତୋର ଛୋଟିଆ ଇଏ ଗୁଡ଼ା ଟିକେ ଟିକେ ହେଇଥିଲା। ଆଉ ଏଇଟା ଗୋଟେ କ'ଣ ଗୋଟେ କୁହନ୍ତି ତାକୁ, ନାକରେ ଯୋଉ ଇଏ ମେଡ଼ିସିନ, ଥଣ୍ଡା ଫଣ୍ଡା ହେଇକି ଏମିତି ହେଲାନି କୁନି ଜନ୍ମ ବର୍ଷ ଏଠିକି ଆସିଲା ପରେ ପୁରା ପଦାକୁ ଓହଳିଥିବ ବା, ତୁ ନାକ ପୋଛି ପାରିବୁନି କି ଇଏ କରିପାରିବୁନି।
ସରିଗଲା ଆମ ରୁଟି କରିବା ଶେଷ। ଏଇ ତିନିଟାକୁ ବାହାରେ ରଖିଲି, ତିନିଟାକୁ ଟିକେ ପାଣିରେ ଟିକେ ଭିଜେଇକି। ଏଇ ତିନିଟା ଯେଉଁ ରୁଟି ଅଛି ନା, ଏକୁ ପଦାରେ ରଖିଛି, ଟିକେ ତାକୁ ପାଣିରେ ବୁଡ଼େଇକି ରଖିବି, ଗୋଟେ ସାଇଡ଼୍ ବୁଡ଼େଇକି, କାରଣ ଭଜା ଲାଗି ଖାଉଛ ନା, ଝିଅର ପୋକ ତ ଜମା ଚୋବେଇ ପାରୁନି। ଏମିତି ଏ ଯେଉଁ ସାଙ୍ଗେ ସାଙ୍ଗେ ରୁଟି କରିକି ଗୋଟେ ସାଇଡ଼୍ ବୁଡ଼େଇକି ରଖିଥିଲେ, ମୋତେ ମା ଶିଖେଇ ଦେଇଛି, ଗୋଟେ ସାଇଡ଼୍ ବୁଡ଼େଇକି ରଖିଦେବୁ, ରଖିଦେଲେ ସିଏ ଆଉ କ'ଣ ହେବନି ତ କହିଲା, ବେଶୀ ନରମ ହେବନି, ପୁରା ବଢ଼ିଆ ସେ ରହିବ ସେ। ଆଉ ଟିକେ ଧୋଇକି ରଖିଦେବା ହେଲା ହଟକେସ୍ ଭିତରେ। ଖାଇଲା ବେଳକୁ ସେ ପୁରା ନର୍ମାଲ ରୁଟି ଭଳିଆ ଥିବ, ବେଶୀ ନରମ ନଥିବ, କିନ୍ତୁ ହେଉଛି ଛିଡ଼ି ଯାଉଥିବ, ଚୋବେଇବାକୁ ବେଶୀ ଅସୁବିଧା ହେବନି, ସଫ୍ଟ ରହିବ। ଭଲ।
ସରିଗଲା ଆମର କାମ। Tata, bye bye, good night, love you all. ପୁଣି ଆପଣଙ୍କ ସହିତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେଉଛି। ଆଉ ସରିଆ ସରିଆ ହେଲାଣି ଆମ ଗାଁରେ ଦିନ କମ୍ପ୍ଲିଟ୍ କରିଦିଏ। ହଁ, ଏଇଠି ତ ଆମର ଭଜା ହେଇଛି। ଆଉ ବାପାଙ୍କ ପାଇଁ ଆଉ ଟିକେ କ'ଣ ପୋଡ଼ା କ'ଣ ହେବ, ଆଉ ବଡ଼ି ଫଡ଼ି ଭାଜିବ, କ'ଣ କରିବ ମା ତାର କରିବ। ଟାଟା।